ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ବାହୁଡ଼ା। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଶୁଭେଚ୍ଛା। ଆଉ ଆଜି ବ୍ଲଗ୍ ଟିକେ ଆମେ ଲେଟ୍ରେ ଆରମ୍ଭ କଲୁ, 11:30ରେ, କାରଣ ଭାଉଜଙ୍କ ଦେହ ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର ଥଣ୍ଡା ହେଇଛି। ତ ସେଥିପାଇଁ ମୁଁ ବି ବ୍ଲଗ୍ଟା ଆରମ୍ଭ କଲି। ତ ମୁଁ ଯାଉଛି ଟ୍ୟୁସନ୍ ବାହାରିବି, ତ ଆସିଲା ପରେ ଯାହା ବ୍ଲଗ୍ କରିବା। ଯାଉଛି ଝିଅକୁ ଆଣିବାକୁ। ଭାଉଜ ଘର କାମ କରୁଥିଲେ ବୋଲି, ତାଙ୍କ ଦେହଟା ଭଲ ନଥିଲା ବୋଲି ସେ ଝିଅକୁ ଆଣ୍ଟିଙ୍କ ଘରେ ଛାଡ଼ି ଦେଇଥିଲେ। ତ ମୁଁ ବି ଯାଉଛି ଝିଅକୁ ଆଣ୍ଟିଙ୍କ ଘରୁ ଆଣିବା ପାଇଁ। ଚାଲନ୍ତୁ ଯିବା। ଖାଲି ହେଉଛି।
ତାକୁ ଥରେ ଏମିତି ଗୋଡ଼ରେ ମଝି ବସି ଏମିତି ଦେଲେ ମଜା ଲାଗିବ। ଏଇ ମାମା କାଇ।
କୁନୁ ଏଇଠି ଖେଳୁଛି ଆଉ ଭାଉଜଙ୍କ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ ବୁଲଉଛି, ସେଇଠି ବଇଛନ୍ତି। ମୋର ଯାଉଛୁ ରଥ ଦେଖିବାକୁ। ରଥ ତ ଆସିନି, ଆମେ ଯାଉଛୁ ତଳେ ଛିଡ଼ା ହବୁ, ଆସିଲେ ସମସ୍ତଙ୍କୁ ଫୋନ୍ କରି ଡାକିବୁ। ଟିସା ଆସିକି ଏଠି ବଇଛନ୍ତି, ଗୁନୁ ସହିତ ଖେଳୁଛନ୍ତି। ଭାଉଜ ରେଡ଼ି ହେଉଛନ୍ତି। ଆମେ ଟିସାର ମୋର ଯାଇଥିଲୁ ତଳକୁ, କିନ୍ତୁ କେହି କିଛି ଆସିଲେନି ବୋଲି ଆମେ ପୁଣି ଉପରକୁ ପଳେଇ ଆଇଲୁ।
ଏଇ ଦେଖିଲୁ।
ଆଉ ଗୁନୁ ବି ରେଡ଼ି ହେଇଗଲାଣି ଯିବା ପାଇଁ। ଆମେ ଏଠି ବର୍ଷାରେ ଓଦା ହେଇକି ଛିଡ଼ା ହେଇଛୁ। ରଥ ଆସିଗଲେଣି ବି ପୁରା ପାଖାପାଖି। ବର୍ଷାରେ ଓଦା ହେଇକି ତିନି ଜଣ ଏଠି ରଥ ଦେଖୁଛୁ। ଆମଠୁ ପୁରା ବ୍ୟାଣ୍ଡ ବାଜିଗଲାଣି ଆମର। ବି ଆମେ ଯାଉଛୁ ସୁଇଟ୍ କର୍ନ ଆଣି ଖାଇବା ପାଇଁ। ତିନି ଜଣ ସୁଇଟ୍ କର୍ନ ଖାଇବୁ। ଏ ଆମର ଛପରି ବାଲି ଆସି। ହାଇ ଓ ହାଇ। ବି ଲୁଡୁ ଖେଳୁଛୁ ମୁଁ, ଟିସା, ସ୍ନେହା, ଭାଉଜ। ସେ ଡିସଲିଆ ପର ଝିଅର ବଇଛନ୍ତି, ଏଠି ରୋଶନ ବଇଛି। ଲାଇନ୍ ପଳେଇଛି, ତଥାପି ଆମେ ଆଇଛୁ ଅନ୍ଧାରରେ ଦେଖିବା ପାଇଁ। ସିଆଡ଼େ କିନ୍ତୁ ସବୁ ଲାଇନ୍ ଅଛି। ଟାଟା କରିଦେ।
ଭାଉଜ ଗଲେ ଟାଣିବାକୁ।
ରଥ ଛୁଇଁବାକୁ ଗଲେ।
ବାଲି ଆସିବ।
ବହୁତ ହେଇଗଲା। ଗଜରା ସୋ ବ୍ୟୁଟିଫୁଲ।
ଟିକେ ହାଇ ଫାଇ ଦେଇଦେ, ହାଇ ଫାଇ ଦେଇଦେ।
ଦେଖିବା ପାଇଁ।
ପୁଣି କାଲି ବ୍ଲଗ୍ରେ ଦେଖା। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ। ଏଇ ଡିସଲେ ଗୋଟେ ଷ୍ଟାଇଲ୍ ବାଏ କର। ବାଏ ବାଏ। ନାଇଁ, ବାଏ। ଚାଲ।